ନାଣ୍ଡୁଙ୍କ ଭୟରେ ଭକ୍ତ ପକେଇଲେ କଂଗ୍ରେସ ଭବନରେ ତାଲା। ଭକ୍ତ ଜଣେ ଅଣକଂଗ୍ରେସ ଲୋକ। ଭକ୍ତ ଆକ୍ଚୁଆଲି ପ୍ରକୃତରେ କଂଗ୍ରେସ ନୁହନ୍ତି, ସେ ଅଣକଂଗ୍ରେସରୁ ଆଇଛନ୍ତି। ତେଣୁ କଂଗ୍ରେସର ନୀତି, କଂଗ୍ରେସର ନିୟମ ଭକ୍ତଙ୍କୁ ଜଣା ନାହିଁ। ସେଥିପାଇଁ ସିଏ ଲୁଚିଲେ। ଆରେ, ଯଦି ନାଣ୍ଡୁକୁ ତାରିଖ ଦେଇଥିଲ, ତୁଳସୀ ଗଣନାଟ୍ୟ ନାଣ୍ଡୁକୁ, ଅନ୍ତ ବାବୁଙ୍କୁ, ତାହେଲେ ତାଙ୍କୁ ଯଦି ତମର ସେପଟେ ନୂଆପଡ଼ାରେ ନୋମିନେସନ୍ ଅଛି, ଅମକ ଅଛି, ଗୋଟେ ଅଫିସ୍ ବିୟର ଏଠି ବସେଇଥାନ୍ତ, ତାକୁ ସିଏ ଆଇଥାନ୍ତା, ତାକୁ ଫୁଲ ତୋଡ଼ାଟେ ଦେଇ ଦେଇଥାନ୍ତ ଯେ ବାବୁ, ଆଜି ହେଇପାରୁନି, ଆଗାମୀ ଦିନରେ ହେବ। ତମେ କଲନି। ଆଜି ଏ ଢୋଲ ବାଣ ଫୁଟେଇକିରି ଆସୁଛି। ତେଣୁ ଏ ପ୍ରଭାବ ନୂଆପଡ଼ା ଉପରେ ପଡ଼ିବ। ଭକ୍ତ, ନୂଆପଡ଼ାରେ କଂଗ୍ରେସ ଜିତିଥାନ୍ତା, ତମେ ହରେଇଦେଲ। ତମେ ଘାସିରାମ ମାଝିକି ହରେଇବାର ମୁଖ୍ୟ ଦାୟିତ୍ୱ ନେଇଛ ଭକ୍ତ। ତେଣୁ ଭକ୍ତ ପାଇଁ ନୂଆପଡ଼ାରେ କଂଗ୍ରେସ ହାରିବ।
ଦେଖିବା, କେତେ କର୍ମୀ ଆଇଛନ୍ତି, ବହୁତ ଭଲ।
ହଁ, ହଜାର ହଜାର ଲୋକ ଧରିକି ଆସିଛି।
ଗଲେ ଆଙ୍କ ମନ ଭାବନା ତ କଷ୍ଟ ହବନି?
ଏଇଟା ପ୍ରଭାବ ପଡ଼ିବ ସାରା ଓଡ଼ିଶାରେ। କଂଗ୍ରେସ ଉପରୁ ଲୋକଙ୍କର ଆସ୍ଥା ତୁଟିଯିବ, କଂଗ୍ରେସ ଦଳ ବୁଡ଼ିଯିବ। 100 ବର୍ଷର କଂଗ୍ରେସ ଦଳ ସମ୍ପୂର୍ଣ୍ଣ ବୁଡ଼ିଯିବ।
ଯେତେବେଳେ ସାଧାରଣ ଲୋକ ଚାହିଁବ କଂଗ୍ରେସକୁ ମିଶିବା ପାଇଁ, କାହିଁକି ତାଙ୍କୁ ମନା କରାହବ? କାହିଁକି କଂଗ୍ରେସ ଗେଟ୍ କାହିଁକି ବନ୍ଦ କରାହେଇଛି?
ଆରେ, ଗୋଟେ ବଙ୍ଗାଳୀ ବର୍ଚଣାର ଦେହ, ସିଏ ଭକ୍ତ ସାଙ୍ଗରେ ସମ୍ପୃକ୍ତି। ତେଣୁ ଭକ୍ତ ତା କଥାରେ ଉଠୁ ବସ ହୁଏ। ତେଣୁ ସିଏ ମନା କଲା, ଇଏ ଆସିଲେନି ଆଉ କ'ଣ, ଇଏ ଧରା ଦେଲେନି ଆଉ କ'ଣ।
ସମସ୍ତଙ୍କୁ ଆପଣଙ୍କ ଦରବାର ଟିଭିର ସବୁ ଦର୍ଶକଙ୍କୁ ପ୍ରଣାମ। ଯେ ଆଜି ଗୋଟେ ଏଠି ଗୋଟେ ଉତ୍କଣ୍ଠାର ଜିନିଷ ଦେଖିବାକୁ ମିଳିଛି। ଗୋଟେ ପଟେ ଯାତ୍ରା ଜଗତର ଯିଏ ଚର୍ଚ୍ଚିତ ମାଲିକ ଅଛନ୍ତି ଅନନ୍ତ ନାରାୟଣ ଧଳ ନାଣ୍ଡୁ ବାବୁ, ସେ ଆଜି ଜାତୀୟ କଂଗ୍ରେସ ଦଳକୁ ଜଏନ୍ କରିବାକୁ ଆସିଛନ୍ତି। ଅନ୍ୟପଟରେ ଯେ କଂଗ୍ରେସ ଟିମ୍ ଯେ ତାଲା ମାରି ଦେଇଛନ୍ତି ଗେଟ୍, ଇଏ ଗୋଟେ ବଡ଼ ଦୁର୍ଭାଗ୍ୟଜନକ କଥା। କଂଗ୍ରେସ ଯେତେବେଳେ ସମ୍ପୂର୍ଣ୍ଣ ମଉଳି ଯାଉଛି ବା ଝଡ଼ି ଯାଉଛି, ସେ ସମୟରେ ଯେତେବେଳେ ଜଣେ ବ୍ୟକ୍ତିତ୍ୱ କଂଗ୍ରେସକୁ ମିଶିବା ପାଇଁ ଚାହୁଁଛନ୍ତି, କଂଗ୍ରେସକୁ ମଜବୁତ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆମେ ତାଙ୍କୁ ସ୍ୱାଗତ କରିବାର ଜିନିଷ ରହିଛି। କିନ୍ତୁ ଏଠି ହଜାର ହଜାର ସଂଖ୍ୟାର ଗାଡ଼ି, କର୍ମୀ ଯେତେବେଳେ ଆସି ପହଞ୍ଚୁଛନ୍ତି ଆଉ କଂଗ୍ରେସ ଏଠି ତାଲା ମାରି ରଖୁଛି, ଇଏ ଦୁର୍ଭାଗ୍ୟଜନକ କଥା। କେଉଁଠି ନା କେଉଁଠି ମାନେ ଗୋଟେ ଦଳକୁ ନଷ୍ଟ କରାଯାଉଛି। ଯଦି ଦଳକୁ ଆମେ ଆଗକୁ ବଢ଼ାଇବାର ଅଛି, ଆଗାମୀ ଦିନରେ ନିର୍ବାଚନ ଲଢ଼ିବାର ଅଛି। ଗୋଟେ ପଟେ ଆପଣ ଦେଖିଥିବେ ଯେ ଉପନିର୍ବାଚନ ଚାଲିଛି ନୂଆପଡ଼ାରେ, ସେଠି ଦଳ କସରତ କରୁଛି ଜିତିବା ପାଇଁ। ଅନ୍ୟପଟରେ ଜଣେ ବ୍ୟକ୍ତିତ୍ୱ ଆସୁଛନ୍ତି, ତାକୁ ଦଳକୁ ଗ୍ରହଣ କରୁନାହାନ୍ତି। ଇଏ କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ସବୁଠାରୁ ଭଲ ହେବ ପିସିସି ସଭାପତି ଆଉ ଥରେ ନିଷ୍ପତ୍ତି ପରିବର୍ତ୍ତନ କରି ଅନନ୍ତ ନାରାୟଣ ଧଳ ଭଳି ଜଣେ ବ୍ୟକ୍ତିତ୍ୱକୁ ଦଳରେ ସାମିଲ କରିବାର ସମୟ ଆସିଛି। ତେଣୁ ଅନନ୍ତ ନାରାୟଣ ଧଳକୁ ସାମିଲ କଲେ କେଉଁଠି ନା କେଉଁଠି, ଆଜି ତ ବଡ଼ଚଣାରୁ 20,000ରୁ ଉର୍ଦ୍ଧ୍ୱ ଲୋକ ଆସି ସାମିଲ ହେଇଛନ୍ତି କଂଗ୍ରେସ ଦଳରେ। ତ ନିଶ୍ଚିତ ଭାବେ ଆମେ ଦେଖିବାକୁ ଗଲେ ଏ ସମୟରେ, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ପିସିସି ସଭାପତି ଆଉ ଥରେ ତାଙ୍କ ନିଷ୍ପତ୍ତି ପରିବର୍ତ୍ତନ କରି ଦଳରେ ଅନନ୍ତ ନାରାୟଣ ଧଳଙ୍କୁ ଗ୍ରହଣ କରିବାର ସମୟ ଆସିଛି।
କରିବା କଥା ନୁହଁ, କିନ୍ତୁ ନାଣ୍ଡୁବାବୁ ଯେତେବେଳେ ଯେଉଁ ଆମର ଅନନ୍ତଚରଣ ଧଳ ଆସିଛନ୍ତି, ମାନେ ଜଣେ ମିଶିବାକୁ ଆଉଛନ୍ତି, ସିଏ ତାଙ୍କୁ ଏଇ ଯେଉଁ କାର୍ଯ୍ୟଟା କରୁଛନ୍ତି କିନ୍ତୁ ଭଲ କାର୍ଯ୍ୟ ନୁହଁ। କିନ୍ତୁ ସିଏ ଉପରୁ ପରମିସନ୍ ଆଣିଛନ୍ତି, ରାହୁଲ ଗାନ୍ଧୀଙ୍କ ଆଣିଛନ୍ତି, ଆଣିକି ଆସିଛନ୍ତି ଏଠିକି ଆସିଛନ୍ତି। ଏଇସବୁ କାର୍ଯ୍ୟ କଂଗ୍ରେସ ଏଇ ସକାଶେ ବିଭ୍ରାଟ ହେଉଛି। କଂଗ୍ରେସ ଓଡ଼ିଶାରେ କାହିଁକି ସକ୍ରିୟ ହେଉନି ଏଇ ସକାଶେ, ଏଇଟାକୁ ଆମେ କହିବାକୁ ଚାହୁଁଛୁ।
ଏତେ ପୋଲିସ ଜଗିଛନ୍ତି, ଗେଟ୍ ବନ୍ଦ କରିଦେଇଛନ୍ତି, ଜଣେ କର୍ମୀ ଚାହିଁବ ମିଶିବା ପାଇଁ, କାହିଁକି ମିଶି ପାରିବ?
ଯିଏ ବି ହଉ, ମିଶିବା ପାଇଁ କାହାକୁ ବିରୋଧୀ କରିବାଟା ଠିକ୍ ନୁହଁ। ଏଇଟା ପିସି ସଭାପତି ଯେଉଁଟା କରୁଛନ୍ତି, ଏଇଟା ଠିକ୍ କାମ ନୁହଁ।
ଆପଣଙ୍କ ପାଖରେ କେତେ ଲୋକ ଆଜି ଆଇଛନ୍ତି ଆପଣ?
ସେମାନେ ବହୁତ, ହାରାହାରି 2000 ବୋଲର ଆଇଛି। ହଁ, ଆମର 43ଟି ପଞ୍ଚାୟତରୁ ସବୁ ଲୋକ ଆଇଛନ୍ତି ଏଠିକି। ଆଉ ଅନନ୍ତଚରଣ ଧଳ ସେମାନେ ତାଙ୍କର ସବୁ କର୍ମୀମାନେ ଆଇଛନ୍ତି।
କେତେ ଲୋକ ଆଜି ଆଇଛନ୍ତି? ଆଉ
ଲୋକ ହାରାହାରି ଆମେ ଭାବୁଛୁ 15,000ରୁ ଉର୍ଦ୍ଧ୍ୱ ଲୋକ ହେବେ।
ଯଦି ନ ମିଶେଇ ଦିଅନ୍ତି ଆଜି କ'ଣ ଆପଣ ଯେହେତୁ
କିଛି ନାହିଁ, ନାଣ୍ଡୁ ଆସିଛନ୍ତି ମାନେ ତାଙ୍କର ସେଣ୍ଟର ଜାଣିବେ, କିନ୍ତୁ ରାହୁଲ ଗାନ୍ଧୀ ତାଙ୍କ ଡିସିସନ୍ କ'ଣ ଦେବେ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଥିଲୁ ଏଠି ମାନେ ସମିତି ସମିଳିନୀରେ କାର୍ଯ୍ୟ ହେଇଥିଲେ ଟିକେ ଖୁସି ଲାଗିଥାନ୍ତା।